ଶହୀଦ ଯବାନ ଚନ୍ଦ୍ରକାନ୍ତଙ୍କୁ ଅପେକ୍ଷା କରିଛନ୍ତି ପୁରା ଅଞ୍ଚଳବାସୀ। ଶେଷ ସମ୍ମାନ ପାଇଁ ଜନ୍ମମାଟି କନ୍ଧମାଳ ଜିଲ୍ଲା ରାଇକିଆ ଥାନା ବିଅରିପାଙ୍ଗା ଗାଁରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶହୀଦ ଚନ୍ଦ୍ରକାନ୍ତଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ରାଇକିଆ ପାଙ୍ଗାନାଜୁ ସ୍ଥିତ ମାଳାଞ୍ଚଳ ଛାତ୍ରାବାସ ନିକଟରେ ତୋପ ସଲାମି ଦିଆଯିବ। ଗଲୱାନ ଘାଟିରେ ହୋଇଥିବା ସଂଘର୍ଷରେ 20 ଭାରତୀୟ ସହିଦଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଚନ୍ଦ୍ରକାନ୍ତ। 32 ବର୍ଷୀୟ ଚନ୍ଦ୍ରକାନ୍ତ ପ୍ରଧାନ 6 ବର୍ଷ ତଳେ ସେନାରେ ଭର୍ତ୍ତି ହୋଇଥିଲେ। ସେ ବିହାର ରେଜିମେଣ୍ଟରେ ସୈନିକ ଭାବେ କାମ କରୁଥିଲେ। ତାଙ୍କର ମୃତ୍ୟୁ ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟୁଛି ପରିବେଶ। ତଥାପି ଦେଶ ପାଇଁ ପ୍ରାଣବଳି ଦେଇଥିବାରୁ ପୁରା ଗାଁ ତାଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି ସହିଦଙ୍କ ଭାଇ। କନ୍ଧମାଳ ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। କରୋନା ଯୋଗୁଁ ସାମାଜିକ ଦୂରତା ରକ୍ଷା କରି ସହିଦଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ପ୍ରଶାସନ ତରଫରୁ ତାଙ୍କର ଗାଁରେ ଯେଉଁଠି କବର ଦିଆଯିବ, ସେଠି କଫିନ୍ ଯେଉଁ କରାଯିବ, ସେଇ ସବୁ କିଛି ଗୁଡ଼ାକ ତାର ଷ୍ଟ୍ରକ୍ଚର ରେଡ଼ି କରିଦିଆହେଉଛି ଏବଂ ସେଠି ଟେଣ୍ଟ କରାଯାଇ ସେ ଗାଁର ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ସମ୍ମାନ ଦେବା ପାଇଁ ଯେଉଁ ଜାଗା ତାକୁ ପ୍ରସ୍ତୁତ କରାହେଉଛି। ତା ଛଡ଼ା ନିକଟସ୍ଥ ଆମର ଏଇ ମଣ୍ଡାକିଆ ଗୋଟେ ବଡ଼ ଜାଗାରେ ଆମେ କେମିତି ଭବ୍ୟ ସମ୍ବର୍ଦ୍ଧନା ଦେଇପାରିବୁ, ସେଥିପାଇଁ ଗୋଟେ ଗ୍ରାଉଣ୍ଡଟାକୁ ଆମେ ପ୍ରସ୍ତୁତ।